ପିଲାମାନେ, ଆଜି ଆମେ ଗୋଟିଏ ନୂତନ ବିଷୟ ପଢ଼ିବା, ଜଙ୍ଗଲ ଓ ମୃତ୍ତିକାକ୍ଷୟ ଏବଂ ଜଳ ପ୍ରଦୂଷଣ। ତାହେଲେ ଆମେ କେମିତି ଜଙ୍ଗଲ ନଷ୍ଟ ହେଉଛି, ମୃତ୍ତିକା କିପରି କ୍ଷୟ ହେଉଛି ଏବଂ ଜଳ କିପରି ପ୍ରଦୂଷଣ ହେଉଛି ଅର୍ଥାତ୍ ଦୂଷିତ ହେଉଛି, ତେଣୁ ତା ବିଷୟରେ ଆମେ ଆଲୋଚନା କରିବା। ତାହେଲେ କ'ଣ ବିଷୟ ଆଲୋଚନା ଆମେ ଏଇଆ, କିନ୍ତୁ ପ୍ରଥମେ ଆମେ ଦେଖିବା ଯେ ଜଙ୍ଗଲ କିପରି ନଷ୍ଟ ହେଉଛି। ପିଲାମାନେ, ତୁମେ ସମସ୍ତେ ଜାଣିଥିବ ଯେ ତୁମ ଘର ବାରିପଟେ କେତେକ ଗଛ ଥିଲା, ଅର୍ଥାତ ଆମ୍ବ ଗଛ ହେଉ, ପଣସ ଗଛ ହେଉ, ଶାଗୁଆନ ଗଛ ହେଉ ବା ବିଭିନ୍ନ ପ୍ରକାର ଫଳ ଗଛ ହେଉ। ତାହେଲେ ବର୍ତ୍ତମାନ ଦେଖ, ଏବେ ତୁମେ ଦେଖିଲା ପରେ ଦେଖ କେତେ ଦିନ ପୂର୍ବରୁ ଥିଲା, କିନ୍ତୁ ଏବେ ବର୍ତ୍ତମାନ ତୁମେ କ'ଣ କରୁଛ, ସେଇ ଗଛ ଗୁଡ଼ିକ ସବୁ କାଟି ଦିଆହେଉଛି ଏବଂ ସେଇ ସ୍ଥାନରେ ଆମେ ଘର ତିଆରି କରିଦେଉଛେ, ବୁଝିଲେ ତ? ଯାହାଫଳରେ ତୁମ ବାରିପଟେ ଯେଉଁ ଗଛ ଗୁଡ଼ିକ ଥିଲା, ସେଇ ଗଛ ଗୁଡ଼ିକ ଧୀରେ ଧୀରେ କ'ଣ ହେଲାଣି, ନଷ୍ଟ ହେଲା। ଅର୍ଥାତ ସେଇ ସ୍ଥାନରେ ଆମେ ଘର ତିଆରି କରିଦେଲେ, ଯାହାଫଳରେ ସେ ଗଛ ଗୁଡ଼ାକୁ କାଟିଦେଲେ। ଆଉ କ'ଣ ହେଉଛି ଦେଖ, ତୁମର କେତେକ ଲୋକଙ୍କର କିଛି କିଛି ତୋଟା ଥିଲା, ଅର୍ଥାତ ଆମ୍ବ ତୋଟା ହେଉ, ପଣସ ବଗିଚା ହେଉ, କିମ୍ବା ନଡ଼ିଆ ବଗିଚା ହେଉ, କି ପିଜୁଳି ଗଛ ବଗିଚା ହେଉ, ଇତ୍ୟାଦି ବିଭିନ୍ନ ପ୍ରକାର ଫଳ ବଗିଚା ହେଉ। ତାହେଲେ ଦେଖ, ଏଇ ଯେଉଁ ବଗିଚା ଥିଲା, ସେମାନେ କ'ଣ କରୁଥିଲେ ସେତେବେଳେ? ଏଇଭଳିଆ ବଗିଚା ତିଆରି କରିକି ସେମାନେ ସେଥିରୁ ଫଳମୂଳ ସଂଗ୍ରହ କରୁଥିଲେ ଏବଂ ଆଉ କ'ଣ କରୁଥିଲେ, ସେଥିରୁ ଉତ୍ପାଦନ ଅର୍ଥାତ ବିଭିନ୍ନ ପ୍ରକାର ଶୁଖିଲା କାଠକୁ ମଧ୍ୟ ସେ ଘରକୁ ଆଣିକି ସେଟା ଜାଳେଣୀ ରୂପେ ବ୍ୟବହାର କରୁଥିଲେ। କିନ୍ତୁ ବର୍ତ୍ତମାନ ଦେଖ, ସେଇଭଳିଆ ତୁମକୁ ଯଦି ଆମେ କହିବା, ପ୍ରତି ଗାଁକୁ ଯିବା, ଗାଁରେ ଥିବା ଯେଉଁ ତୋଟା ଗୁଡ଼ିକ ଧୀରେ ଧୀରେ ନଷ୍ଟ ହେଲାଣି। ଅର୍ଥାତ ଆମ୍ବ ତୋଟା ମାନେ ଆମ୍ବ ସେଥିରେ ଆଉ ଆମ୍ବ ଗଛ ନାହିଁ। ବର୍ତ୍ତମାନ ଦେଖ, ସେଇଭଳିଆ ପଣସ ତୋଟା ମାନେ ଗଲାଣି, ଅର୍ଥାତ ପଣସ ଗଛ ସେଥିରେ ଆଉ ନାହିଁ। କିନ୍ତୁ କାହିଁକି? ତାହେଲେ ଦେଖ, ଧୀରେ ଧୀରେ ସେଇ ଗଛ ଗୁଡ଼ିକ ସବୁ କ'ଣ ହେଲାଣି, ନଷ୍ଟ ହେଲାଣି। ଅର୍ଥାତ ସେଇ ଜାଗାରେ ତୋଟା ନାହିଁ। ଅର୍ଥାତ ସେଇ ତୋଟା ଜାଗାରେ ଆମେ ଅଲଗା ଜାଗା ବା ଅଲଗା କିଛି କାମ କରୁଛେ, ଅର୍ଥାତ କୌଣସି ଘର ତିଆରି କରିଦେଇଛେ, କିମ୍ବା କୌଣସି କଳକାରଖାନା ସେଇ ଜାଗାରେ ତିଆରି କରିଛେ, କିମ୍ବା କୌଣସି ଚାଷ ଜମି ମଧ୍ୟ ସେଇ ଜାଗାକୁ ତିଆରି କରିଦେଇଛେ। ତାହେଲେ ଦେଖ, ଏଇଭଳି ଆମେ କ'ଣ କରୁଛେ, ସେଇ ତୋଟା ଧୀରେ ଧୀରେ କ'ଣ ହେଇଗଲାଣି, ନଷ୍ଟ ହେଇଗଲାଣି। ଆଉ ମଧ୍ୟ ଦେଖ, ସିଏ ତ ଗୋଟେ କଥା ହେଲା। ଏବେ ଦେଖିବ ତୁମେ ରାଜା ରାଜୁଡ଼ା ସମୟରେ, ଅର୍ଥାତ ତୁମର ଜେଜେବାପା ଜେଜେମା ସମସ୍ତେ ଜାଣିଥିବେ ଯେ ରାଜା ରାଜୁଡ଼ା ସମୟ, ଅର୍ଥାତ ରାଜାମାନେ ଯେତେବେଳେ ଆମମାନଙ୍କୁ ଶାସନ କରୁଥିଲେ, ତାହେଲେ ସେଇ ସମୟରେ କ'ଣ ହେଲା ଦେଖ, ରାସ୍ତା କଡ଼ରେ କ'ଣ ହେଉଥିଲା, ବିଭିନ୍ନ ପ୍ରକାର ଗଛ ଲଗେଇକି, ଅର୍ଥାତ ରାସ୍ତାରେ କ'ଣ କରୁଥିଲା, ଗଛ ଲଗେଇକି ରାସ୍ତାକୁ ଛାଇ କରି ଦିଆହେଉଥିଲା। ଅର୍ଥାତ ରାସ୍ତା ଉପରେ ସୂର୍ଯ୍ୟ କିରଣ ପଡ଼ୁନଥିଲା। ଅର୍ଥାତ ଏତେ ଗଛ ଥିଲା, ଅର୍ଥାତ ସୂର୍ଯ୍ୟ କିରଣ ପଡ଼ୁନଥିଲା। ତାହେଲେ କାରଣ କ'ଣ ଥିଲା? ତାହେଲେ ସେତେବେଳେ ଲୋକମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ସମୟରେ ଅର୍ଥାତ ସେମାନଙ୍କ ଉପରେ ଆଉ ଖରା ପଡ଼ିବ ନାହିଁ କି ସେମାନଙ୍କୁ ଅତ୍ୟଧିକ ବାଧିବ ନାହିଁ, ଯାହାଫଳରେ ସେମାନେ ସେଇ ଗଛ ଛାଇରେ ଯିବା ଆସିବା ସୁବିଧାରେ କରିପାରୁଥିଲେ ଏବଂ ଗଛ ଛାଇରେ ମଧ୍ୟ ବସିକି ନିଜର ଥକା ମଧ୍ୟ ମେଣ୍ଟାଇ ପାରୁଥିଲେ। କିନ୍ତୁ ଏବେ ବର୍ତ୍ତମାନ ଦେଖିବା, ଯଦି ଆମେ ରାସ୍ତା ଉପରେ ଯିବା, ତାହେଲେ ରାସ୍ତାରେ ଗଲା ସମୟରେ ଦେଖିବା କୌଣସି ଜାଗାରେ ଆମ ରାସ୍ତା କଡ଼ରେ କୌଣସି ଗଛ ଦେଖିବାକୁ ପାଇବା ନାହିଁ। ତାହେଲେ ସେଇ ଗଛ ଗୁଡ଼ିକ ଗଲା କୁଆଡ଼େ? ତାହେଲେ ସେଇ ଗଛ ଗୁଡ଼ିକୁ ସାଧାରଣତଃ ଆମେ କ'ଣ କରୁଛେ, ଗଛକୁ କାଟିଛେ ଏବଂ ନଷ୍ଟ କରିଦେଇଛେ। ଦେଖ, ଇଏ ଗୋଟେ କଥା ହେଲା। ଆଉ କ'ଣ ହେଉଛି ଦେଖ, ସେତେବେଳେ ଗାଁ ଗହଳି ସ୍ଥାନରେ ବା ଗାଁ ଯେଉଁଠି ରହୁଛି, ଆମେ କ'ଣ କରୁଥିଲେ, ଜଙ୍ଗଲ କଡ଼ରେ କିନା ଆମ ଗାଁ ଗହଳିରେ ଅଛି ଏବଂ ଜଙ୍ଗଲ ସମୟ ବା ଜଙ୍ଗଲକୁ ଯାଇକି ଆମେ ବିଭିନ୍ନ ପ୍ରକାର ଜଙ୍ଗଲ ଜାତୀୟ ଦ୍ରବ୍ୟ ଗୁଡ଼ା ପାଉଥିଲେ ଏବଂ ଆଉ କ'ଣ ଥିଲେ, ଆମର କାଠ ଆଣିକି ଆମେ ଜାଳେଣୀ ରୂପେ ବ୍ୟବହାର କରୁଥିଲେ କିମ୍ବା କାଠ ଆଣିକି ଆମେ ବିଭିନ୍ନ ପ୍ରକାର ଫର୍ଣ୍ଣିଚର ମଧ୍ୟ ତିଆରି କରୁଥିଲେ। କିନ୍ତୁ ଏବେ ବର୍ତ୍ତମାନ ଯଦି ଆମେ ଜଙ୍ଗଲ ଭିତରକୁ ଯିବା, ଜଙ୍ଗଲରେ ସେଇଭଳିଆ କୌଣସି ଆଖି ଦୃଷ୍ଟିଆ ଗଛ ନାହିଁ। ଉଦାହରଣ ସ୍ୱରୂପ, ଜଙ୍ଗଲରେ ସାଧାରଣତଃ ଥାଏ ଶାଳ, ପିଆଶାଳ ଆଉ ଶାଗୁଆନ, ଝାଉଁ, ଆଉ ତମର କ'ଣ ଥାଏ ତାର ଶିରିଷ ଗଛ ଇତ୍ୟାଦି ବିଭିନ୍ନ ପ୍ରକାର ଗଛ ଯେଉଁ ଥିଲା, ବର୍ତ୍ତମାନ ଯଦି ଆମେ ଜଙ୍ଗଲକୁ ଯିବା, ତାହେଲେ ସେଇଭଳିଆ କୌଣସି ଗଛ ଆମେ ପାଇପାରିବା ନାହିଁ। ଅର୍ଥାତ ସେଇଭଳିଆ ଆମେ ଘର ତିଆରି କରିବା ପାଇଁ ଯେଉଁ ଉପକରଣ ଆଣୁଥିଲେ, ସେଇ ଉପକରଣ ଗୁଡ଼ିକ ବର୍ତ୍ତମାନ ଯଦି ଆମେ ଖୋଜିବା, ତାହେଲେ ବର୍ତ୍ତମାନ ମିଳୁନାହିଁ। ତାହେଲେ ଏହାର କାରଣ ହେଲା ଯେ ଧୀରେ ଧୀରେ ବର୍ତ୍ତମାନ କ'ଣ ହେଲାଣି, ଜଙ୍ଗଲ ବର୍ତ୍ତମାନ ନଷ୍ଟ ହେଇଗଲାଣି। ତେଣୁ ଏଇ ଜଙ୍ଗଲ ଗୁଡ଼ିକ କାହିଁକି ନଷ୍ଟ ହେଉଛି ବା ରାସ୍ତା କଡ଼ରୁ କାହିଁକି ଗଛ କଟା ହେଲା କିମ୍ବା ତୁମ ଗାଁ ମୁଣ୍ଡରୁ କାହିଁକି ତୋଟା ଗୁଡ଼ା ନଷ୍ଟ ହେଲା, ତାହେଲେ ତା ବିଷୟରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଦେଖ, ଆମ ଦେଶରେ ପ୍ରାୟ କ'ଣ ହେଉଛି, ଶତକଡ଼ା 22 ଭାଗ ଜଙ୍ଗଲ ଥିଲା। ବର୍ତ୍ତମାନ ହିସାବ କରି ଦେଖାହେଇଛି ଯେ ଶତକଡ଼ା 22 ଭାଗ ଜଙ୍ଗଲ ଥିଲା, କିନ୍ତୁ ଏବେ ବର୍ତ୍ତମାନ ଯଦି ହିସାବ କରି ଦିଆଯାଇଛି, ବର୍ତ୍ତମାନ ଆଉ 20 ଭାଗ ଜଙ୍ଗଲ ଅଛି, 20 ଭାଗ ଜଙ୍ଗଲ ଅଛି। ତାହେଲେ ଜଙ୍ଗଲଟା ଧୀରେ ଧୀରେ କ'ଣ ହେଲା, ନଷ୍ଟ ହେଇଗଲାଣି। ତାହେଲେ ବର୍ତ୍ତମାନ ଯଦି ଆମେ ଆହୁରି ହିସାବ କରିବା, ତାହେଲେ ବର୍ତ୍ତମାନ ଜଙ୍ଗଲ 20 ଭାଗରୁ କମିକି ଆହୁରି ମଧ୍ୟ ତଳକୁ ଖସି ଆସିଲାଣି। ତାହେଲେ ଏହାର ମୁଖ୍ୟ କାରଣ ହେଉଛି ତାହେଲେ ମନୁଷ୍ୟ। ତାହେଲେ ବର୍ତ୍ତମାନ ଏହାର ମୁଖ୍ୟ କାରଣ ହେଲା କିଏ? ମନୁଷ୍ୟ ଦାୟୀ। ତାହେଲେ ଦେଖ, କେମିତି ମନୁଷ୍ୟ ଦାୟୀ ହେଲା? ବର୍ତ୍ତମାନ ଦେଖ, ଆମେ କହିବା ଯେ ଏଇ ଯେଉଁ ଜିନିଷ ଗୁଡ଼ିକ ନଷ୍ଟ କହିଲି, ଅର୍ଥାତ ରାସ୍ତା କଡ଼ରୁ ଗଛ କାଟିବା, ଜଙ୍ଗଲ କିପରି ନଷ୍ଟ ହେବା, କିମ୍ବା କୌଣସି ତୁମ ବାଡ଼ି ବଗିଚାରେ ଥିବା କ'ଣ ଗଛଟା କେମିତି ନଷ୍ଟ ହେଲା ଇତ୍ୟାଦି, ଏଇ ବିଷୟ।
ବିଷୟରେ ଆମେ ଆଲୋଚନା କରିବା। ତାହେଲେ ଏହାର ମୁଖ୍ୟ କାରଣ ହେଲା ଜନସଂଖ୍ୟା ବୃଦ୍ଧି। ମୁଖ୍ୟ କାରଣ ହେଲା କି ଜନସଂଖ୍ୟା ବୃଦ୍ଧି। କାରଣ ଦେଖ, ଯେଉଁ ସମୟରେ କମ୍ ଲୋକ ଥିଲେ, କମ୍ ଲୋକ ସଂଖ୍ୟା ଥିଲେ, ସେତେବେଳେ ସେମାନଙ୍କର ଆବଶ୍ୟକତା ଯେତିକି ଥିଲା, ବର୍ତ୍ତମାନ ଲୋକ ସଂଖ୍ୟା ବୃଦ୍ଧି ହେବା ଫଳରେ ସେମାନଙ୍କର ଆବଶ୍ୟକତା ତାଠାରୁ କ'ଣ ବହୁତ ଗୁଣରେ ବଢ଼ିଗଲାଣି। ତେଣୁ ଦେଖ, ଏଇ ଆବଶ୍ୟକତା ଗୁଡ଼ିକୁ ପୂରଣ କରିବା ପାଇଁ ଆମେ କ'ଣ କରୁଛେ? ଏଇସବୁ ଜଙ୍ଗଲ ଗୁଡ଼ିକୁ ବା ରାସ୍ତାଘାଟର ଗଛ ଗୁଡ଼ାକୁ ସବୁ ଆମେ କ'ଣ ଧୀରେ ଧୀରେ ନଷ୍ଟ କରିଦେଲେ। ଉଦାହରଣ ସ୍ୱରୂପ ଆମେ କହିଲେ ଯେ ବର୍ତ୍ତମାନ ଆମର ଆବଶ୍ୟକତା ପୂରଣ କରିବା ପାଇଁ ବିଭିନ୍ନ ପ୍ରକାରର କଳକାରଖାନା ଦିନକୁ ଦିନ ଗଢ଼ି ଉଠୁଛି। ତାହେଲେ ଏଇ କଳକାରଖାନା ଗୁଡ଼ିକ ପ୍ରତିଷ୍ଠା କରିବା ପାଇଁ ବା ସ୍ଥାପନ କରିବା ପାଇଁ ତା ପାଇଁ ନିତାନ୍ତ ଭାବେ କ'ଣ ଦରକାର ହେଉଛି? ଜାଗା ବା ସ୍ଥାନ ଦରକାର ହେଉଛି। ତାହେଲେ ସେଇ ସ୍ଥାନ ଗୁଡ଼ିକ କେଉଁଠି ପାଇବା? ବା ଆମ ଗାଁ ଠାରୁ ନିଶ୍ଚିତ ବା ଘରଠାରୁ ଦୂରରେ ରଖିବା। ତେଣୁ ଏଗୁଡ଼ିକ ସାଧାରଣତଃ କହୁଛି ଯେ କୌଣସି ଜଙ୍ଗଲ ତଳ ଅର୍ଥାତ ଜଙ୍ଗଲ ଜାଗାରେ ସେଇ କଳକାରଖାନା ପ୍ରତିଷ୍ଠାନ କରାଯାଉଛି। ଅର୍ଥାତ ସେଇ ଜଙ୍ଗଲ ବା ସେଇ କଳକାରଖାନା ପ୍ରତିଷ୍ଠା କରିବା ପାଇଁ ତାହେଲେ ସେଇ ଜଙ୍ଗଲ ଜାଗାରେ ଯେତେକ ଗଛ ଥିଲା, ତାହେଲେ ସେଇ ଗଛକୁ ଧୀରେ ଧୀରେ ଆମେ କ'ଣ କରୁଛେ? କାଟୁଛେ। ଏବଂ କାଟିଦେବା ଫଳରେ ସେ ସ୍ଥାନ ବାହାରିଲା, ସେଇ ସ୍ଥାନରେ ଆମେ କଳକାରଖାନା ବସେଇଲେ, ବୁଝିଲେ ତ? ଆଉ କ'ଣ ହେଉଛି? ସେଇଭଳିଆ ବିଦ୍ୟୁତ ଉତ୍ପାଦନ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ଜଳଭଣ୍ଡାର ସୃଷ୍ଟି କରୁଛେ। ଏଇ ଜଳଭଣ୍ଡାର ସୃଷ୍ଟି କରିବା ପାଇଁ ଆମେ କ'ଣ କରୁଛେ? ଗୋଟେ ପାହାଡ଼କୁ ଆଉ ଗୋଟେ ପାହାଡ଼କୁ ଆମେ କ'ଣ ଜଏଣ୍ଟ କରିକି ବା ସଂଯୋଗ କରିକି ଆମେ ବନ୍ଧ ପକାଉଛେ, ଯାହାଫଳରେ ସେଇ ବନ୍ଧ ପକାଇବା ଫଳରେ ସେଥିରେ ପାଣି ଜମା ହେଲା ଏବଂ ପାଣି ଜମା ହେଲା ପରେ ତା ଭିତରେ ଥିବା ବା ସେ ଜଙ୍ଗଲ ଭିତରେ ଥିବା ଜଙ୍ଗଲ ବା ଗଛ ଗୁଡ଼ିକ ଆଉ କେତେ ଛୋଟ ଛୋଟ ଜଙ୍ଗଲ ମଧ୍ୟ ତା ଭିତରେ ବୁଡ଼ି ରହିଲା, ଯାହାଫଳରେ ମଧ୍ୟ ଜଙ୍ଗଲ ମଧ୍ୟ ନଷ୍ଟ ହେଇଗଲା। ଏଇଭଳିଆ ନଷ୍ଟ ହେଲା। ଆଉ କ'ଣ ହେଉଛି? ଆମେ ଯେତେବେଳେ ରାସ୍ତାରେ ଯାଉଥିଲେ, ବର୍ତ୍ତମାନ ଦେଖ, ଲୋକମାନେ ସେତେବେଳେ ଲୋକ ସଂଖ୍ୟା କମ୍ ଥିଲା, ଲୋକମାନେ ସାଧାରଣତଃ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ସାଧାରଣତଃ ଆମେ କ'ଣ କରୁଥିଲେ? ଚାଲି ଚାଲି ଯାଉଥିଲେ। ଆଉ କ'ଣ ନଚେତ ସେମାନେ ଶଗଡ଼ ଗାଡ଼ି ହଉ କିମ୍ବା ସାଇକେଲ ମାଧ୍ୟମରେ ହଉ, ସେମାନେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଥିଲେ। କିନ୍ତୁ ଏବେ ଆମେ ହିସାବ କରି ଦେଖିବା ଯେ ପ୍ରତି ଲୋକଙ୍କ ଘରେ ତାହେଲେ ଯେତୋଟି ଲୋକ ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଗୋଟେ କହିଲାରେ ଯାନବାହନ ଅଛି, ଅର୍ଥାତ ମୋଟର ସାଇକେଲ ଅଛି ଏବଂ କେତେ ଘରେ ମଧ୍ୟ ତାହେଲେ ବିଭିନ୍ନ ପ୍ରକାର ଚାରି ଚକିଆ ଗାଡ଼ି ମଧ୍ୟ ରହିଲାଣି। ତାହେଲେ ଦେଖ, ଏତେ ସଂଖ୍ୟକ ଗାଡ଼ି ଯିବା ପାଇଁ ବା ଏତେ ଲୋକ ସଂଖ୍ୟା ଗୋଟେ ସ୍ଥାନ ଅନ୍ୟ ସ୍ଥାନକୁ ଯିବା ପାଇଁ ବା ଚାଲିକି ହଉ ବା ଗାଡ଼ି ଘୋଡ଼ାରେ ହଉ, ତାହେଲେ ସେମାନେ ଗୋଟେ ସ୍ଥାନ ଅନ୍ୟ ସ୍ଥାନକୁ ଯିବା ପାଇଁ ତାହେଲେ ପାଇଁ କ'ଣ ଅଧିକ ରାସ୍ତା ଦରକାର ହେଉଛି। ତାହେଲେ ସେଇ ଅଧିକ ରାସ୍ତାଟା କ'ଣ କରାହେଉଛି? ଯେତିକି ରାସ୍ତା ଥିଲା ସେତିକି ରାସ୍ତାରେ ଆମକୁ ସଫିସିଏଣ୍ଟ ହେଲା ନାହିଁ ବା ସେତିକି କ'ଣ ଆମ ବି ଉପଯୋଗ ହେଇପାରିଲା ନାହିଁ, ଯାହାଫଳରେ ରାସ୍ତାର ପ୍ରଶସ୍ତିକରଣ କରାଗଲା, ଅର୍ଥାତ ରାସ୍ତାଟାକୁ କ'ଣ କରାଗଲା? ୱାଇଡ଼ କରାଦିଆଗଲା, ଓସାର କରିଦିଆଗଲା। ତେଣୁ ରାସ୍ତାର ଓସାର କରିବା ପାଇଁ ରାସ୍ତା କଡ଼ରେ ଥିବା ଗଛ ଗୁଡ଼ିକୁ ଧୀରେ ଧୀରେ ଆମେ କ'ଣ କଲେ? କାଟିଦେଲେ। ତାହେଲେ ଏଇ ରାସ୍ତାର ପ୍ରଶସ୍ତିକରଣ ଯୋଗୁଁ ଗଛ ଦୁଇ ପଟୁ କ'ଣ ହେଲା? କାଟି ଦିଆଗଲା। ଏବଂ ଯେତିକି ଗଛ କାଟି ଦିଆଗଲା ସେତିକି ମଧ୍ୟ ଗଛ ଲଗାଯାଉ ନାହିଁ, ଯାହାଫଳରେ ଗଛ ସଂଖ୍ୟା ମଧ୍ୟ କ'ଣ ହେଲା? ଧୀରେ ଧୀରେ କ'ଣ ହେଲା? ରାସ୍ତା କଡ଼ରୁ ଗଛ ସଂଖ୍ୟା କମିଗଲା। ଇଏ ଗୋଟେ କଥା ହେଲା। ଆଉ କ'ଣ ହେଉଛି ଦେଖ, ଆମେ ଏଇ ବିଭିନ୍ନ ସ୍ଥାନକୁ ଆମେ ଯିବା ପାଇଁ ବିଭିନ୍ନ ପ୍ରକାର ଯେଉଁ ରାସ୍ତା ତିଆରି କଲେ, ଏଇ ରାସ୍ତା ଯେଉଁ ବାଟେ ଦେଇକି ଯିବ, ତାହେଲେ ଯଦି ଜଙ୍ଗଲ ପଡ଼ିଲା, ଜଙ୍ଗଲ ମଧ୍ୟ କଟା ଦିଆଯାଉଛି। ସେଇଭଳିଆ ବିଭିନ୍ନ ପ୍ରକାର ରେଳ ଲାଇନ୍, ଅର୍ଥାତ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ରେଳ ଲାଇନ୍ ମଧ୍ୟ ଚାଲିଲା, ଅର୍ଥାତ ସହରାଞ୍ଚଳକୁ ରେଳ ଲାଇନ୍ ସଂଯୋଗ କରିଦିଆଯାଉଛି। ଏ ରେଳ ଲାଇନ୍ ଯେତେବେଳେ ଯାଉଛି, ରେଳ ଲାଇନ୍ ଗଲା ସମୟରେ ଯଦି ମନେକର ସେଇ ବାଟେ ଦେଇକି ଯଦି ଜଙ୍ଗଲ ପଡ଼ିଲା, ବୁଝିଲେ ତ, ସେଇ ଜଙ୍ଗଲ କାଟିକି ସେ ରେଳ ଧାରଣା ପଡ଼ୁଛି, ଯାହାଫଳରେ ଏଇଭଳିଆ ମଧ୍ୟ ଜଙ୍ଗଲ ମଧ୍ୟ କାଟି ଦିଆଗଲା। ତାହେଲେ ଦେଖ, ଏଇଭଳି ଆମେ କ'ଣ କରୁଛେ? କଳକାରଖାନା ପ୍ରତିଷ୍ଠା କରିବା ବା କ'ଣ ହେଉଛି ରାସ୍ତାର ପ୍ରଶସ୍ତିକରଣ ହେଉ କିମ୍ବା ଜଳଭଣ୍ଡାର ତିଆରି କରି ବିଦ୍ୟୁତ ଉତ୍ପାଦନ ହେଉ, ତାହେଲେ ଏଇଭଳିଆ ଯୋଗୁଁ ବା ଏଇ କାରଣ ଯୋଗୁଁ ତାହେଲେ ଆମେ କ'ଣ ଜଙ୍ଗଲକୁ ଧୀରେ ଧୀରେ ନଷ୍ଟ କରିଦେଲେ। ତାହେଲେ ଏଇ କାରଣ ଯୋଗୁଁ ତାହେଲେ ବର୍ତ୍ତମାନ ଜଙ୍ଗଲ ନଷ୍ଟ ହେଲା, ରାସ୍ତା କଡ଼ରୁ ଗଛ ଗୁଡ଼ିକ ସବୁ ନଷ୍ଟ ହେଇଗଲା। ତାହେଲେ ବର୍ତ୍ତମାନ ଦେଖ, ଇଏ ତ ଗଲା ଜଙ୍ଗଲ ନଷ୍ଟ ହେଲା। ତାହେଲେ ବର୍ତ୍ତମାନ କହିବା ଯେ ଜଙ୍ଗଲ ନଷ୍ଟ ହେଇଗଲେ ତାହେଲେ ଆମ ଉପରେ କି ପ୍ରଭାବ ପଡ଼ୁଛି ବା ବାୟୁମଣ୍ଡଳ ଉପରେ କି ପ୍ରଭାବ ପଡ଼ୁଛି, ବୁଝିଲେ ତ? ବାୟୁମଣ୍ଡଳ ଉପରେ କି ପ୍ରଭାବ ପଡ଼ୁଛି? ତାହେଲେ ବର୍ତ୍ତମାନ ଦେଖିଦେବା, ଜଙ୍ଗଲ ଉପରେ ପଡ଼ିଲେ କେତେ ହେଉଛି? ଜଙ୍ଗଲ ଉପରେ ଆମେ କ'ଣ କରିବା? ଗୋଟେ ପଢ଼ିଦେବା, ଜଙ୍ଗଲ ଧ୍ୱଂସ ପାଇଲେ ଆମେ ବାୟୁମଣ୍ଡଳରେ କି ପରିବର୍ତ୍ତନ ହେଉଛି। ତାହେଲେ ଦେଖ, ଜଙ୍ଗଲ କମିଗଲେ ସାଧାରଣତଃ ଆମେ କହୁଛେ ବୃକ୍ଷ ଠାରୁ ଆମେ ଯେଉଁ ଜଳୀୟ ବାଷ୍ପ ପାଉଛେ, ତାହେଲେ ଜଳୀୟ ବାଷ୍ପ ଗୁଡ଼ିକ ଯେଉଁ ବାୟୁମଣ୍ଡଳକୁ ଛାଡ଼ୁଥିଲା, ତାହେଲେ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଯାଇପାରିବ ନାହିଁ, ଫଳରେ ବାୟୁମଣ୍ଡଳର ତାପମାତ୍ରା ବଢ଼ିଯିବ ଆଉ ଜଳବାୟୁର ପରିବର୍ତ୍ତନ ହେବ। ତାହେଲେ ବର୍ତ୍ତମାନ ଦେଖ, ଆମେ ଜାଣିଛେ ଯେ ଗୋଟିଏ 50ଟି ଉଦ୍ଭିଦ ଥିବା ଉଦ୍ଭିଦ, 50ଟି ପତ୍ର ଥିବା ଉଦ୍ଭିଦ ବାୟୁମଣ୍ଡଳକୁ 1 ଲିଟର ଜଳୀୟ ବାଷ୍ପ ଛାଡ଼େ। କିନ୍ତୁ ବର୍ତ୍ତମାନ ଦେଖ, ଯଦି ଜଙ୍ଗଲ ନଷ୍ଟ ହେଇଗଲା ତାହେଲେ ବାୟୁମଣ୍ଡଳକୁ ସେ ଜଳୀୟ ବାଷ୍ପ ଛାଡ଼ିବ ନାହିଁ, ଯାହାଫଳରେ ବର୍ଷାର ପରିମାଣ କମିଯିବ ଏବଂ ବାୟୁମଣ୍ଡଳର ତାପମାତ୍ରା ମଧ୍ୟ ବଢ଼ିଯିବ, ଯାହାଫଳରେ କ'ଣ ହେବ? ଯେଉଁ ପରିମାଣ ବୃଷ୍ଟିପାତ ହେବା କଥା ସେ ବୃଷ୍ଟିପାତ ହେବ ନାହିଁ। ଆଉ କ'ଣ ହେବ? ଅଧିକ ତାପମାତ୍ରା ହେତୁ ତାହେଲେ ବର୍ତ୍ତମାନ କ'ଣ ହେବ? ମେରୁ ଅଞ୍ଚଳରେ ଥିବା ବରଫ ତରଳିବ ଏବଂ ବରଫ ତରଳିବା ଯୋଗୁଁ ତାହେଲେ କ'ଣ ହେବ? ସମୁଦ୍ର ପତନ ବୃଦ୍ଧି ହେବ, ଯାହାଫଳରେ ଦିନକୁ ଦିନ ତାହେଲେ ସମୁଦ୍ର ପତନ ବୃଦ୍ଧି ହେବା ଫଳରେ ତାହେଲେ ଆମ ଦିନେ ଆମ ସମୟ ଆସିବ ଏଇ ସମୁଦ୍ର ସମସ୍ତ ଉପରେ ମାଡ଼ି ଆସିବ, ଅର୍ଥାତ ସମୁଦ୍ର ତାର ଉପକୂଳବର୍ତ୍ତୀ ଅଞ୍ଚଳକୁ ମାଡ଼ି ଆସିବ, ଯାହାଫଳରେ କ'ଣ ହେବ, ସେଠି ଲୋକ ସଂଖ୍ୟା ମଧ୍ୟ ଧୀରେ ଧୀରେ ଲୋପ ପାଇଯିବେ। ଆଉ କ'ଣ ହେଉଛି, ଜଙ୍ଗଲ ନଷ୍ଟ ହେବା ଦ୍ୱାରା ବାୟୁମଣ୍ଡଳର ଅମ୍ଳଜାନ ପରିମାଣ ଧୀରେ ଧୀରେ କ'ଣ ହେଉଛି, କମିଯାଉଛି। ତାହେଲେ ଆମେ ଜାଣିଛେ ଯେ ଉଦ୍ଭିଦ ସାଧାରଣତଃ କ'ଣ ହେଉଛି, ଖାଦ୍ୟ ପ୍ରସ୍ତୁତି ପାଇଁ ଅଙ୍ଗାରକାମ୍ଳ ଗ୍ୟାସ ଗ୍ରହଣ କରେ ଏବଂ ଅମ୍ଳଜାନ ଗ୍ୟାସ ତ୍ୟାଗ କରେ। ତାହେଲେ ସେଇ ଅମ୍ଳଜାନକୁ ଆମେ ଶ୍ୱାସକ୍ରିୟାରେ ଗ୍ରହଣ କରୁଛେ। ବର୍ତ୍ତମାନ ଦେଖ, ଉଦ୍ଭିଦ ସଂଖ୍ୟା କମିଯିବା ଫଳରେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ବଢ଼ିଯାଉଛି ଏବଂ ଅମ୍ଳଜାନ ପରିମାଣ କ'ଣ ହେଉଛି, କମି କମି ଆସୁଛି। ତାହେଲେ ଦେଖ, ଏଇ ଜଙ୍ଗଲ ନଷ୍ଟ ହେବା ଦ୍ୱାରା ଏଇଭଳି ଆମର କ'ଣ ହେବ, ଆମ ଉପରେ ପ୍ରଭାବ ପଡ଼ିବ। ଆଉ କ'ଣ ହେବ, ବନ୍ୟା ମରୁଡ଼ି ଇତ୍ୟାଦି ମଧ୍ୟ ଦେଖାଯିବ। ଅର୍ଥାତ ଠିକ୍ ପରିମାଣର ସ୍ୱାଭାବିକ ଭାବରେ ଯେତିକି ବର୍ଷା ହେବା କଥା ସେତିକି ବର୍ଷା ନହେଲେ ମରୁଡ଼ି ସୃଷ୍ଟି ହେବ ଏବଂ ଅସ୍ୱାଭାବିକ ଭାବରେ ବର୍ଷା ହେଲେ ବନ୍ୟା ହେବ। ତେଣୁ ଏଇ ମରୁଡ଼ି ବନ୍ୟା ହେତୁ ମଧ୍ୟ ଆମର ମଧ୍ୟ କିଛି କିଛି ଜୀବନହାନି ଘଟୁଛି, ବୁଝିଲେ ତ? ତାହେଲେ ଦେଖ, ଏଇଆ ହେଲା ସାଧାରଣତଃ ଏଇ ଜଙ୍ଗଲ ଧ୍ୱଂସ ହେଇଗଲେ ତାହେଲେ ଆମେ ବାୟୁମଣ୍ଡଳ ଉପରେ ଏଇ ପ୍ରଭାବ ଗୁଡ଼ିକ ସାଧାରଣତଃ ପଡ଼ିବ। ହଉ, ସମସ୍ତଙ୍କୁ ଧନ୍ୟବାଦ। ଆଉ ଯାହା ରହିଲା ପରବର୍ତ୍ତୀ କ୍ଲାସରେ ଆମେ ଆଲୋଚନା କରିବା।